ମନ୍ଥା ବାତ୍ୟା ଆସିଥିଲା, ଏଇ ପଥରଟା ବାଗଦେବୀ ମନ୍ଦିର ଉପରୁ ଖସିକି ଏଇଠି ପଡ଼ିଯାଇଛି। ତ ହନୁମାନଙ୍କର ସେ ମାନେ ଭଗବାନ ଅଟକେଇ ଦେଲେ ତାକୁ। ଆଉ କହୁଛନ୍ତି ଯେ ଲୋକ ଯାହାକୁ ବଜରଙ୍ଗବାଲି ଅଟକେଇ ଦେଲେ ବୋଲି।
ଭଞ୍ଜ ରାଜା ରାଜ ସିଂହାସନ ପରିତ୍ୟାଗ କରିକି ତାଙ୍କୁ ଦିନେ ସ୍ୱପ୍ନ ହେଲା ଯେ ସେ ମୋହ ଆଉ ଲୋଭ ତ୍ୟାଗ କରିକି ତୁମେ ବିଦ୍ୱାନ ଭାବରେ ହୁଅ। ସେଥିପାଇଁ ସେ କ'ଣ କଲେ, ରାଜ ସିଂହାସନ ପରିତ୍ୟାଗ କରିକି ବାଗଦେବୀଙ୍କୁ ସାଧନା କଲେ।
ସୁଶାନ୍ତ ଭାଇର ମୋର ଆସିଛୁ ବେଲଗୁଣ୍ଠା। ସିଏ ତାଙ୍କ ମାର୍କେଟିଂ କାମ ଚଲେଇଛନ୍ତି ଆଉ ମୁଁ ଫ୍ରିରେ ବୁଲୁଛି। ଆଉ ତ hello friends, welcome to my new blog. ଏଇ ବ୍ଲଗ୍ରେ ମୁଁ ଆଉ ସୁଶାନ୍ତ ଭାଇ ଆସିଛୁ ବେଲଗୁଣ୍ଠା। ତ ବେଲଗୁଣ୍ଠା ସୁଶାନ୍ତ ଭାଇ ତାଙ୍କର କ'ଣ ମାର୍କେଟିଂ କାମରେ ଆସିଛନ୍ତି। ତ ଇଏ ହେଲା ବେଲଗୁଣ୍ଠା ମାର୍କେଟ। ଆଜି ଆକ୍ଚୁଆଲି ଆମେ ଇଭିନିଂର ମାନେ ଆଫ୍ଟରନୁନ୍ର ପ୍ଲାନିଂ ଅଛି ଯେ ଭଞ୍ଜନଗରର କୁଲାଡ଼ ମା ବାଗଦେବୀ ମନ୍ଦିର, ମାନେ ମା ସରସ୍ୱତୀଙ୍କର ଗୋଟେ ମନ୍ଦିର ଅଛି, ସେଇ ମନ୍ଦିର ଆମେ ବୁଲିବାକୁ ଯିବୁ। ତ ବର୍ତ୍ତମାନ ଆମେ ସେଇଠିକି ବାହାରିଛୁ ଅଟୋରେ। ହଁ, ମୁଁ ସେପଟେ ସୁଶାନ୍ତ ଭାଇ, ପୁପୁଲ, ବାବୁ, ଶୁଭ, ଆମ ବଡ଼ ଭାବି, ମା, ଆମେ ସମସ୍ତେ ବର୍ତ୍ତମାନ ଯାଉଛୁ ଭାରି। ତ ଚାଲନ୍ତୁ ଯିବା, ଦେଖିବା ମାଙ୍କ ମନ୍ଦିର। ତ ବର୍ତ୍ତମାନ ପହଞ୍ଚି ସାରିଲୁଣୁ ଆମେ ମା ବାଗଦେବୀଙ୍କ ମନ୍ଦିରରେ। ଚାଲନ୍ତୁ ଭିତରକୁ ଯିବା ଏବଂ ମନ୍ଦିର ଦେଖିବା।
ଉପର ବାଗଦେବୀ ମାନେ ପୁରା 200 ପାହାଚ।
ତ କୁହାଯାଏ କି ଘୁମୁସର ରାଜବଂଶ ଦ୍ୱାରା ନିର୍ମିତ ଏକାଧିକ ଗଡ଼ ମଧ୍ୟରୁ କୁଲାଡ଼ ଗଡ଼ ଅନ୍ୟତମ ଏବଂ ଏହି ଗଡ଼ରେ ଜନ୍ମ କବି ସମ୍ରାଟ ଶ୍ରୀ ଉପେନ୍ଦ୍ର ଭଞ୍ଜଙ୍କର। ଘୁମୁସର ରାଜା ଶ୍ରୀ ଧନଞ୍ଜୟ ଭଞ୍ଜଙ୍କର ପୁତ୍ର ନୀଳକଣ୍ଠ ଭଞ୍ଜ ଏବଂ ତାଙ୍କ ପୁତ୍ର ହେଲେ ଶ୍ରୀ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ରଙ୍କ ଉପରେ ବେଶୀ ପ୍ରଭାବ ପଡ଼ିଥିଲା ତାଙ୍କ ଜେଜେ ଶ୍ରୀ ଧନଞ୍ଜୟ ଭଞ୍ଜଙ୍କର, ଯିଏକି ଜଣେ ମହାନ କବି ଥିଲେ। ଶ୍ରୀ ଧନଞ୍ଜୟ ଭଞ୍ଜ ମଧ୍ୟ ଅନେକ କାବ୍ୟ କବିତା ରଚନା କରିଥିଲେ। ସେଥିମଧ୍ୟରୁ ରଘୁନାଥ ବିଳାସ, ତ୍ରିପୁର ସୁନ୍ଦରୀ ଓ ଇଚ୍ଛାବତୀ ଅନ୍ୟତମ। ତ ରାଜା ଶ୍ରୀ ଧନଞ୍ଜୟ ଭଞ୍ଜଙ୍କ ପରେ ତାଙ୍କ ନାତି ଶ୍ରୀ ଉପେନ୍ଦ୍ର ଭଞ୍ଜ ହିଁ କାବ୍ୟ କଳା ନେଇ ଜନ୍ମ ହୋଇଥିଲେ ଏବଂ ତାଙ୍କୁ ହିଁ ସ୍ୱପ୍ନାଦେଶ ହୋଇଥିଲା ଯେ ସେ ରାଜଗାଦି ଛାଡ଼ି ମା ବାଗଦେବୀଙ୍କର ସାଧନା କରିଥିଲେ ଏବଂ 52 କାଳଜୟୀ କାବ୍ୟ ଲେଖିଥିଲେ ଶ୍ରୀ ଉପେନ୍ଦ୍ର ଭଞ୍ଜ। ତନ୍ମଧ୍ୟରୁ ବୈଦେହୀଶ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସୁଭଦ୍ରା ପରିଣୟ ଏବଂ ପ୍ରେମ ସୁଧାନିଧି ଇତ୍ୟାଦି ଅନ୍ୟତମ। ତ କୁହାଯାଏ କି ଘୁମୁସର ରାଜବଂଶର ଇଷ୍ଟ ଦେବୀ ଥିଲେ ମା ବ୍ୟାଘ୍ର ଦେବୀ। ମା ବ୍ୟାଘ୍ର ଦେବୀଙ୍କୁ ସାଧନା କରିଥିଲେ ଉପେନ୍ଦ୍ର ଭଞ୍ଜ। ମା ଶକ୍ତିଙ୍କର ଆଉ ଏକ ରୂପ ହେଲା ମା ବାଗଦେବୀ, ଯିଏକି ମା ସରସ୍ୱତୀ। ସେ ତାଙ୍କୁ ଦର୍ଶନ ଦେଇ କହିଥିଲେ ଯେ ତୁମେ କାବ୍ୟ କବିତାରେ ନିପୁଣତା ଲାଭ କରିବ ଏବଂ ତମେ ରାଜବଂଶ ଛାଡ଼ି କାବ୍ୟ କବିତାରେ ମନୋନିବେଶ କର। ଏବଂ ସେଇଠୁ ହିଁ ଶ୍ରୀ ଉପେନ୍ଦ୍ର ଭଞ୍ଜ ହୋଇଥିଲେ କବି ସମ୍ରାଟ ଶ୍ରୀ ଉପେନ୍ଦ୍ର ଭଞ୍ଜ ଏବଂ ତାଙ୍କରି ନାମରେ ସହରର ନାମ ଦିଆଯାଇଥିଲା ଭଞ୍ଜନଗର। ଚଲ ଚଲ ଚଲ। ମୁଁ ତ ଜାଣିନି, ତମେ ଟିକେ କୁହ କଣ ଜାଣିଛ?
ମୁଁ ଖାଲି ଏତିକି ଜାଣିଛି ଯେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଠି
କଣ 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 କବି ସମ୍ରାଟ
ସାଧନା କରୁଥିଲେ, ମାନେ ପୂଜା କରୁଥିଲେ ନା, ଏଇଠି ହିଁ ସେ ସବୁ ତାଙ୍କର ଯେତେ ଲେଖନୀ ଅଛି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଆଉ କଣ, ଆଉ ବୈଦେହୀଶ ବିଳାସ ଏଇଠି ସବୁ ବସିକି ସେ ଲେଖୁଥିଲେ।
ସବୁ ଲେଖିଥିଲେ।
ପଥରଟା ଯୋଉ ଖସି ଆଇଲା, ଏଇଠି ପଡିଛି। ଏଇଠି ହନୁମାନ ମନ୍ଦିର ଏଇଟା। ହଁ।
ଚାଲ।
ଏଇଟା ଏବେ ଯୋଉ ଗଲାନି ବାତ୍ୟାଟା, ଏଇ ମନ୍ଥା ମନ୍ଥା।
ମନ୍ଥା ବାତ୍ୟା ଆସିଥିଲା, ଏଇ ପଥରଟା ବାଗଦେବୀ ମନ୍ଦିର ଉପରୁ ଖସିକି ଏଇଠି ପଡ଼ିଯାଇଛି। କିନ୍ତୁ ହନୁମାନ ମନ୍ଦିର ଏଇଟା କି ତ ହନୁମାନଙ୍କର ସେ ମାନେ ଭଗବାନ ଅଟକେଇ ଦେଲେ ତାକୁ। ଆଉ ତ ଏଇଟା ହେଲା ହନୁମାନଙ୍କ ମନ୍ଦିର, ଏଇଟା ହେଲା ଶନିଙ୍କ ମନ୍ଦିର। ତ ଏଇଟାକୁ କହୁଛନ୍ତି ଯେ ଲୋକ ଯାହାକୁ ବଜରଙ୍ଗବାଲି ଅଟକେଇ ଦେଲେ ବୋଲି। ଚାଲ।
ଦେଖ, ସିଡ଼ି କେମିତି ଭାଙ୍ଗିଛି, ସିଡ଼ି ଭାଙ୍ଗିଛି କେମିତି, ସେ ସାଇଡ୍ କେମିତି ଭାଙ୍ଗିକି ପୁରା ସେ ଯାଏ।
ଯୁଆଡେ ଯୁଆଡେ ମାଡ଼ ହେଇଛି ଭାଙ୍ଗିଛି। ଆଉ ବାପ।
ମାଡ଼ ହବ ଦେଖିକି।
ସେମିତି କଣ? ହଁ, ଚାଲ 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 ଚାଲ, let's go.
ଦେଖେଇଥିବ ବୋଧେ ସେଥିପାଇଁ।
ପୁପୁଲ ଅନେଇଲୁ, ଏ ବାବୁ କାହିଁ ଯାଇଛି? ଆରେ ବାବୁ ଝିଅ ଭଳିଆ ଦେଖାଯାଉଛୁ କାହିଁକି? ଆରେ ଓର ବାବୁ।
ଓରେ ବାବ! ଏଟା ବହୁତ ଇନକ୍ଲାଇଣ୍ଡ ଅଛି ନା, ମାନେ ତାରା ତାରିଣୀ ଯେମିତି ସିଧା ସିଧା, ଏଟା ଏମିତି ପାହାଚ ଗୁଡ଼ା ପୁରା ତେର୍ଛା ତେର୍ଛା ନାଇଁ, ତଳ ଆଡୁ ଗଡାଣିଆ। ଚାଲ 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 ଚାଲ। ଜିନିଷ ଲେଖା ହେଇଛି, ଯିଏ ତୁମକୁ ସାହାଯ୍ୟ କରେ ତାକୁ କେବେ ଭୁଲ ନାହିଁ, ଯିଏ ତୁମକୁ ଭଲ ପାଏ ତାକୁ କେବେ ଘୃଣା କର ନାହିଁ ଏବଂ ଯିଏ ତୁମ ବିଶ୍ୱାସ କରେ ତାକୁ କେବେ ଠକ ନାହିଁ। ଏଇ ପଳିଆ ପଳିଆ ପଳିଆ। ଏ ଡରିଗଲୁ ମାଙ୍କଡ଼ ଦେଖି? ହଁ, ଯାଅନି ସେଠି। ଏଇଠି ବାଘ ଅଛି ଆଉ ଏଇଠି ମାଙ୍କଡ଼ ଆମ ରାସ୍ତା ଛାଡ଼ି ନଥିଲା, ଆମେ ସାଇଡ୍ ସୁଇଡ୍ ହେଇ ପଳେଇଲୁ। ଚାଲୋ ଚାଲୋ। ଆମେ କେତେ ଉପରକୁ ଆଇଲୁଣି ବର୍ତ୍ତମାନ। ଚାଲ, ଆମେ ଯାଇ ସେଠିକି ଯିବା, ଏତେ ଉପରକୁ। ଏଇ ବାଟ ଆମେ ଯାଉଛୁ, ଚାଲ। ଆସ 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 ଆସ। ମୁଁ ଆଉ ଥରେ ତଳକୁ ଯାଇ ଉପରକୁ ଆସିବି। ସାଟିସ୍ଫାଇଡ ହେଇନି, ସାଟିସ୍ଫାଇଡ ଲାଗିନି। ଏଠି ଗୋଟେ ଭାଲୁ।
ଏ ଭାଲୁ ପାଖରେ ଫଟୋ ଉଠେଇବ, ଆସ।
ମା ବାଗଦେବୀ ମନ୍ଦିର ବିଷୟରେ ଆମ ବଡ଼ ଭାବି ଜାଣିଥିବା କିଛି ତଥ୍ୟ।
ଆମ ଘୁମୁସରର ଭଞ୍ଜ ରାଜା ଥିଲେ। ଭଞ୍ଜ ରାଜା ରାଜ ସିଂହାସନ ପରିତ୍ୟାଗ କରିକି ତାଙ୍କୁ ଦିନେ ସ୍ୱପ୍ନ ହେଲା ଯେ, ତାଙ୍କର ଲେଖା ଅଛି, ନିଶୀଥ ସମୟ ସ୍ୱପ୍ନ ଯୋଗେ ବୀଣା ପାଣି କହିଲେ ଉପେନ୍ଦ୍ର ଭଞ୍ଜ ଶୁଣ ବତ୍ସବାଣୀ। ତୁମେ ରାଜ ସିଂହାସନ ତ୍ୟାଗ କରିକି ଜଣେ କବି ବା ସୁଲେଖକ ହେଇପାରିବ। ତେଣୁକରି ସେ ମୋହ ଆଉ ଲୋଭ ତ୍ୟାଗ କରିକି ତୁମେ ବିଦ୍ୱାନ ଭାବରେ ହୁଅ। ସେଥିପାଇଁ ସେ କ'ଣ କଲେ, ରାଜ ସିଂହାସନ ପରିତ୍ୟାଗ କରିକି ବାଗଦେବୀଙ୍କୁ ସାଧନା କଲେ। ଯେତେବେଳେ ସାଧନା କଲେ, ନିରୋଳା ଜାଗା ବୋଲି ସେ ପର୍ବତଟାକୁ ବାଛିଥିଲେ। ସେ ଯେତେବେଳେ ଆସିକି ବାଗଦେବୀଙ୍କୁ, ସରସ୍ୱତୀ ଦେବୀଙ୍କୁ ସାଧନା କରିଛନ୍ତି, ତାଙ୍କୁ ରାତି ଅଧରେ ବୀଣାପାଣି ଦେଖାଦେଲେ। ତାପରେ ତାକୁ ବରଦାନ ଦେଇଥିଲେ ଯେ ତମେ ଗୋଟେ ଭଲ କବି ହେଇପାରିବ। ଆମ ଓଡ଼ିଶାର କବି ସମ୍ରାଟ ନାମରେ ସେ ପରିଚିତ ହେଇଥିଲେ। ଏଥିପାଇଁ କୁଲାଡ଼ ବାଗଦେବୀ ଯେଉଁଠି ତାଙ୍କୁ ଦେଖା ଦେଇଥିଲେ, ଏମିତି ସବୁ ଜାଗାରେ ମା ଦେଖାଦେବେନି। ଏଇ ଯେଉଁ ଗୋପନୀୟ ସ୍ଥାନ ଥିଲା, ସେ ଗୋପନୀୟ ସ୍ଥାନରେ ସେ ଦେଖା ଦେଇଥିଲେ। ସେଇଟା ତାଙ୍କର ସାଧନାର ସ୍ଥଳୀ ଥିଲା, ତେଣୁକରି ଏ ସ୍ଥାନଟି ପ୍ରସିଦ୍ଧ। ବାଗଦେବୀଙ୍କ ଚିତ୍ର ବି ଅଛି ଆଉ।
ଧନ୍ୟବାଦ।
କିମ୍ବଦନ୍ତୀ କହିଥିଲେ।
ତ ଇଏ ହେଲା ମା ବାଗଦେବୀ ମନ୍ଦିରର କିମ୍ବଦନ୍ତୀ, କେମିତି ଉପେନ୍ଦ୍ର ଭଞ୍ଜ ଆସିଥିଲେ ଆଉ ଏଠି ସାଧନା କରିକି ସେ ଜଣେ କବି ହେଇଥିଲେ। ଚାଲ, ଏଠି ମାଙ୍କଡ଼ ବଇଛି ଆଉ ଏଠି ଆମେ ଯାଉଛୁ ଆଉ ପୁପୁଲରିଆ ସେଠି ଆଗରେ ଅଛନ୍ତି। ଆଉ ଜଗତର ନାଥ ଜଗନ୍ନାଥ ଏଇଠି ଅଛନ୍ତି, ମା ସରସ୍ୱତୀ ଅଛନ୍ତି, ମା ଲକ୍ଷ୍ମୀ ଅଛନ୍ତି। ଚଲୋ।
ଏ ଚପଲ ସେଠି।
କଣ କୁହ ସୁତନ ଭାଇ, ଥକିଗଲେଣି?
ନା।
ହଁ, ଚାଲ, ଥକାଇ କିଛି। ହଁ, let's go.
ଏମିତି ନଥିଲା ନାଇଁ ଭାବି?
ତ ଭଞ୍ଜନଗର ଆସିବା ସମୟରେ ରାସ୍ତାରେ ମା ତାରା ତାରିଣୀକୁ ଦେଖିଥିଲି, ଆଉ ଏଠି ମା ତାରିଣୀ, ମା ବିରଜା, ମା ବୁଢ଼ୀ ଠାକୁରାଣୀ ଏବଂ ଶେଷରେ ମା ତାରା ତାରିଣୀଙ୍କ ଦର୍ଶନ ବି ଏଠି ହେଇଗଲା। ପୁରା ମନ୍ଦିର ନ ହଉ ପଛେ ମାଙ୍କର ଦର୍ଶନ ଏଇଠୁ ପାଖରୁ ମା ଦେଖିଦେଲେ। ତ ଏଠୁ ପ୍ରଭୁ ବିଷ୍ଣୁ, ଭଗବାନ ଶିବ ଏବଂ କୃଷ୍ଣା ସମସ୍ତଙ୍କର କାନ୍ଥରେ ଚିତ୍ର କରାହେଇଛି, ଯେଉଁଟାକି ଦେଖି ବହୁତ ଖୁସି ଲାଗିଲା। ଏଠି ମା କାଳୀଙ୍କୁ ପୂଜା କରାହେଉଛି। ଆଉ ଏଇଠି ଆପଣ ଦେଖନ୍ତୁ, ମା କାଳୀ ଆଉ ପ୍ରଭୁ ଶ୍ରୀକୃଷ୍ଣ ଦି ଜଣଙ୍କର ଦୃଶ୍ୟ ଆପଣ ଏଇଠି ଦେଖିପାରିବେ, ଚିତ୍ରରେ ଦିଆହେଇଛି। କୃଷ୍ଣ ଯିଏ, କାଳୀ ମଧ୍ୟ ସିଏ ବୋଲି ଏଠି ପ୍ରତିପାଦିତ କରାଯାଇଛି।
ବାଗଦେବୀ ମନ୍ଦିରର ଉପରର ଭ୍ୟୁ। ଆଉ ଏଇଠି ଆମ ଅଟୋ ଥୁଆ ହେଇଛି, ଛୋଟିଆଟା ଦେଖାଯାଉଛି ଏଇଠି। ଏଇଠି
ଆମ ଅଟୋ ଦେଖାଯାଉଛି।
ଏଇଟା ହେଲା ମେନ୍ ଗେଟ୍। ଆମେ ଏଇଠି ଆସୁଛୁ।
ଇଆଡ଼େ ଆମ ଅଟୋ ଦେଖାଯାଉଛି। ଅଟୋ ସବୁ ଛୋଟ ଛୋଟ ଦେଖାଯାଉଛି। ବହୁତ ଉପର ଆସିଲେ, ବହୁତ ଉପର ଆସିଲେ ସବୁ ଛୋଟ ଛୋଟ ଦେଖାଯାଉଛି। ସିଆଡ଼େ ପାହାଡ଼ ଦେଖାଯାଉଛି, ପାହାଡ଼ ପାହାଡ଼।
ତ ମାଆଙ୍କ ମନ୍ଦିର ଯିବା ରାସ୍ତାରେ ବହୁତ ସାରା ମାଙ୍କଡ଼ ଆପଣଙ୍କୁ ଦେଖାଦେବେ। ତ ଆପଣ ଡରିବେନି ତାଙ୍କୁ, ସେଇ ବାଟ ସାଇଡ଼୍ ଦେଇକି ପଳେଇବେ, ତାଙ୍କୁ ଅନେଇବେନି ମୁହଁକୁ। ସେମାନେ ସେଇଠି ବସିଥିବେ, କିଛି ଆପଣଙ୍କର କରିବେନି। ଆପଣ ବାସ୍ ଫଳମୂଳ ହାତରେ ଧରିକି ଯିବେନି, ଟିକେ ଲୁଚେଇକି ନେଇକି ଯିବେ। ତ ଇଏ ବି ଏଠି ରହୁଛନ୍ତି, ଆମକୁ ଦେଇପାରେ ନନା ଗୋଟେ ନଡ଼ିଆ ଆଣିକି ଦେବା କି ତାଙ୍କୁ? ଓହୋ। କଦଳୀ ଗୋଟେ ଆଣିକି ଦେବା କି? କିଛି ନା। ଦର୍ଶନ କରିକି ଫେରିଲୁଣୁ, ସବୁ ଯାଉଛନ୍ତି। ତ ସେଠି ନନାକୁ ପଚାରିଲି ଯେ ତାଙ୍କୁ ନଡ଼ିଆ ଆଣିକି ଦେଲେ ହବ କି ନାହିଁ। ଏଠି ଦେଖ ଭାଲୁ ମୋ ପାଖରେ। ତ ନନା କହିଲେ ଯେ ନାଇଁ, ସେ ନଡ଼ିଆ ଖାଇବେନି, ତମେ କଦଳୀ ଯଦି ଆଣିକି ଦେଇପାରିବ ସେ ଖାଇବେ। ଚେଷ୍ଟା କରି ମୋ ଦୁଃଖ ଲାଗିଲା ଯେ ନଡ଼ିଆ ପାଖରେ ଭୋଗ ଥିଲା, ଦେଇଥିଲେ ଖାଇଥାନ୍ତେ, ସେ ଖାଇବେନି। ତ କଦଳୀ ଦେଖିବା ଚେଷ୍ଟା କରେ, ଯଦି ତଳେ ଥିବ ମୁଁ ଆଣିକି ଦେଇଦେବି। ଓକେ, ଏଇଠି ଦେଖ ହରିଣ। ଯାନ ଯାନ ମିଶିକି ଯିବ। ସେଇଠି ସାଙ୍ଗେ ଛିଡ଼ା ହେଇଠି ଏପଟୁ ଅନ ନା, ଫଟୋ ଗୋଟେ ଉଠେଇ ନା ନା, ଏଇଠି ଏଇଠି ଏଇଠି। ଆସ ଯିବା।
ମା ବାଗଦେବୀଙ୍କର ଦୁଇଟି ମନ୍ଦିର ରହିଛି। ଗୋଟେ ଉପର ବାଗଦେବୀ, ଯେଉଁଟାକି ପାହାଡ଼ ଉପରେ ଅଛି, ଏବଂ ପାହାଡ଼ ତଳେ ଅଛି ତଳ ବାଗଦେବୀ ମନ୍ଦିର, ଯେଉଁଟାକି ତାଠୁ କିଛି ହିଁ ଡିଷ୍ଟାନ୍ସ, 400-500 ମିଟର ଡିଷ୍ଟାନ୍ସରେ ହିଁ ଅଛି। ତ ବର୍ତ୍ତମାନ ଇଏ ହେଲେ, ବର୍ତ୍ତମାନ ଆସିଛୁ ଆମେ ମା ତଳ ବାଗଦେବୀ ମନ୍ଦିର।
ଆମେ ଆସିଲୁ ତଳ ବାଗଦେବୀ ମାଙ୍କ ଦର୍ଶନ ପାଇଁ। ଚଲ, ଶ୍ରୀ ଶ୍ରୀ ମା ବାଗଦେବୀ ମନ୍ଦିର, କୁଲାଡ଼। ଚଲ। ଚଲ, କରିଦେ ବାଡ଼ା ବାଡ଼ା ରେ। ହଁ, ସବାଇ ହେଇଗଲା। ଆଉ ଏ ଆଇଲେ ମା। ଚାଲ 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 ଚାଲ। ତ ଇଏ ହେଲା ମାଙ୍କ ଏ ପାହାଡ଼ ଦେଖ, ପାହାଡ଼ ତଳେ ମାଙ୍କ ମନ୍ଦିର। ଏଠି ଦେଖ। ତ ମୋ ଚାରିପଟର ଭିଉ କିଛି ଏମିତିକା। ନା ମ, ତୁ କେତେ ଷ୍ଟାଇଲ ମାର। ଦୀପ ଟିକେ ଆଣିଲୁ, ଜଳିବା। ଚାଲ।
ତଳ ବାଗଦେବୀ ମାଙ୍କ ଦର୍ଶନ ସାରିଲା ପରେ ମାଙ୍କ ମନ୍ଦିରକୁ ଲାଗିଥିବା ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆସିଲୁ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ଯାହା ହଉ, ଆଳତି ସମୟ ଚାଲିଥିଲା, ସେଥିପାଇଁ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ ମିଳିଗଲା ଏବଂ ଆମେ ଆଳତି ସରିବା ଯାକେ ସେଠି ବସିଲୁ। ବହୁତ ହି ଶାନ୍ତି ଲାଗିଲା।
ହେଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଆମର ତଳ ବାଗଦେବୀ ମନ୍ଦିରରେ। ପ୍ରଭୁ ଶ୍ରୀ ତ ଏଇ ବ୍ଲଗ୍ଟିକୁ ଏଇଠି ରଖିବା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ तब तक के लिए thanks for watching and Jay Jagannath.